ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଭଲ ଲାଗେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ, କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି। ଗଲେ ସେଠି ଆପଣମାନେ ଜାଣିବେ ଆମେ କେଉଁଠି ଯାଉଛୁ। କିନ୍ତୁ ଏତେବେଳ ହେଲା ଯାଇନି, କାରଣ ଘର ଏକଲା, ରୋଷେଇ ସାରିକି ଯିବାକୁ ପଡ଼ିବ ନା। ରୋଷେଇ କରି ଏବେ ଭାତ ବସେଇ ଦେଇଛି। ଏସେ ଦେଖିବା କ'ଣ କରିବା ନ ଦେଖିବା, ଜଲ୍ଦି ପଳେଇବା, କାରଣ ବାପା ଏକା ଘରେ, ବାପା ଆଉ ପିଲା ରହିବେ, ଆମେ ଯିବୁ, ଭାଇନାର ମୋର ଯିବୁ। ଏତେ ବେଳ ହେଲାଣି, ଦୂର ବାଟ କେମିତି ଯିବି? ମୋ ମୁଣ୍ଡ ଖାଲି ବୁଲେଇଲାଣି। ଫେରେ କ'ଣ କରିବି? ମୋତେ ଭାରି ବ୍ୟସ୍ତ ଲାଗିଲାଣି। ମୋତେ ଯିବାକୁ ଆଦୌ ଇଚ୍ଛା ନାହିଁ। ଯଦି ଦୂର ବାଟ କିଏ ଯିବ? ବାବା ବାବା, ଖରା କମଜୋର ହେଉଛି। ଏବେ ମୁଁ ଯାଉଛି, କିଛି କାମଟା ଅଛି, ସେଇଟା ହିଁ କରିଦିଏ। କୁହନା କୁହନା, ଏତେ ବ୍ୟସ୍ତ, କାମ ବ୍ୟସ୍ତରେ କ'ଣ କରିବି କିଛି ଜାଣିପାରୁନି। ଯାଉଛି ଏବେ। କେତେ ଗାଡ଼ି ଥୁଆ ହେଇଛି ବାପରେ! କି ଗାଡ଼ି? ନାଇଁରେ, ଏଇ ଯୋଉ ଗାଡ଼ି ଏଇ ସବୁ କ'ଣ ଏଥର ବନ୍ଦ ନା। ତାପରେ ଦେଖ କେତେ ଗାଡ଼ି। ଏଇ ଗାଁ ବର୍ଡର ଥିଲା। ସେଠି ପାହାଡ଼ ଦେଖାଯାଉଛି, ପାହାଡ଼, ନଦୀ ଦି ପାହାଡ଼।
ମୁଁ ଘରେ ଖାଇନି, ଏବେ ଖାଇଦେବି।
ଏବେ ଖାଲି କରିବ, ଖାଉନ।
ଆଉ ଦଉନା ଗୋଟେ ଓମେଜ୍ 20। ତା କେତେ ଦିନକୁ କେଇଥର ଖାଇବ?
2ଥର ଦଉନାହାନ୍ତି।
200 ml କ୍ଷୀରରେ?
ହୁଁ। ହଁ, କ୍ଷୀର 200 ml ନୁହେଁ ମ, ଏତେ କ'ଣ ହବ? ଅଳ୍ପ ଦିଅ, 2 ଚାମଚ ଲେଖା ଦିଅ।
ଚାମଚେ। ହଁ।
ସେ ଡାଇଜେସନ୍ କରିବା କଥା ନା, ଏତେ ଦେଲେ କ'ଣ ହବ?
ଗରମ ଅଛି, ଏଇଟା ରହିଯିବ ନା?
ହୁଁ, ଏଟା ବ୍ରାଣ୍ଡ ଜିନିଷ। ଭଲ କମ୍ପାନୀ, ଭଲ ଜିନିଷ।
କ'ଣ କେତେ ହେଲା ଭାଇ?
550 ତମର, ସେଇଟା ହେଲା 730।
550 କି?
ହଁ ଭାଇ, ଏତେ କ'ଣ କରୁଛ?
1280। ନାଇଁ, ତା ଦେହରେ ମାର୍ଜିନ୍ ନାହିଁ, ସିଏ 5 ଟଙ୍କା 10 ଟଙ୍କା ଭିତରେ ବେପାର ହୁଏ। ତମରଟା ଆଉ କ'ଣ ହବ? ତ ମିଶେଇଟା ଖାଇଦଉନ, ୟା ଭିତରେ ମିଶେଇ ଖାଇଲେ ଘରକୁ ଗଲା ଅଧା କମି।
ହଁ, ଗୋଟେ ଏବେ ଖାଇଦିଏ ଗୋଟେ। ମୁଁ ତ।
ବଜାରଟା ଆସି କେତେ ବେଳ ହେଲାଣି। କଣ ଲସି ପିଇବ ନା କଣ? ଲସି ପିଇବ? ନାଇଁ ଭାଇ, ଲସି ନାଇଁ। ଚାଲ ଆମେ ପଳେଇବା। ଏଇପଟେ ଯାଉଛି ସେ ମୁଣ୍ଡକୁ, ତମେ ଆସ। ବାପରେ। ଆସିଥିଲୁ ଗୋଟେ କାମରେ, କାମ ନୁହଁ ତ, ଏଇ ଆସିଥିଲୁ ମେଡ଼ିକାଲ ଆଇଥିଲୁ, ହେଲେ କିନ୍ତୁ ଆସୁନା, ଖରା ଜୋର ପ୍ରବଳ। ଯାହା ହଉ ମେଡ଼ିକାଲ ଆଇଥିଲୁ, ଫାଙ୍କା ଥିଲା, ଫାଙ୍କା ଦେଖେଇ ଦେଇ ପଳେଇଲୁ। ଭାଇ ଯାଉଛନ୍ତି, ଆମେ ହେଇ ସେଇଠିକି ଯାଇଥିଲୁ। ଯିବା କୋଉ ବାଟେ?
ଏଇପଟେ ଆମେ ଏବେ ଯାଉଛୁ। ଖରା ଯୋଉ କମ ଜୋର ଖରା, ଭଗବାନ, ଖରା ଯୋଉ ବାପରେ, କେମିତି କଣ ଯାଇକି ଘରେ ପହଞ୍ଚିବି। ଘରକୁ ପଳେଇଲେ ଏଇଠି ପାହାଡ଼ ଅଛି ସୁନ୍ଦର। ସକାଳୁ ବାହାରିଲୁଣୁ 9ଟାରୁ, ଆସିକି 11ଟା ବାଜିଲାଣି। କାମ ଆମର ସରିନି। ଏଇଟା ଟ୍ରେନ୍ ରୋଡ଼ଟା ଉପରେ ଦେଖନ୍ତୁ, ଗାଡ଼ିଟା ଯାଉଛି। ଆଉ କିଛି ଇଆଡ଼କୁ ଯିବାକୁ କହୁନ ଲୋ ବାପ, କି ଧୂଳି! ହୁଁ, କୁହନା, ଏଠି ପାଉଡର ପୁରା ଗରମ ଇଏ କରି। ଦେଖନ୍ତୁ, ଟ୍ରେନ୍ ଯାଉଛି। ଧୀରେ ଧୀରେ ଟିକେ ଗାଡ଼ି ଚଲାଅ, ଟ୍ରେନ୍ କ୍ୟାମେରା ପଡୁନାହିଁ। ଦେଖନ୍ତୁ ପୁରା କେତେ ଲମ୍ବା ଲାଗିଛି ଲାଇନ୍। ଇଏ ହଉଛି କୋଇଲା ନାଇଁ? ଦେଖନ୍ତୁ, ଦେଖେଇ ଦଉଛି, ଯାଉଛି। ପୁରା ସାଡକୁ ଲମ୍ବା ଲାଗିଛି। ବାପରେ, ଆମେ ଆଇଲୁ କୋଇଲା ଲାଗୁଛି ପୁରା ବିୟୁଟିଫୁଲ। ଓହୋ, ଏ ଗଛ ଛାଇ ଆମକୁ କେତେ ଶାନ୍ତି ଦଉଛି। ଏଇଟା ଦେଖ, କେତେ ସୁନ୍ଦର ଜାଗା ହେଇଛି, ବଢିଆ ଲାଗୁଛି। ଆଉ କେତେ ବାଟ ଆସିଲୁଣୁ, ଆସିକି ଏଇଠି ବଇଛୁ। ବାପରେ, 15-20 କିଲୋମିଟର କି ବେଶୀ ବାଟ ହବ। ବସି ବସି ଏଠି ଦରକାର। ବଢ଼ିଆ ଲାଗୁଛି ଲୋକେସନଟା। ଖରାରେ ଏଠି ଟିକେ ପାଣି ଫାଣି ପିଇ ଦେଇ, ପାଣି ପିଇ ଦେଇ ଏଠି ବସିଛୁ। ଆଉ ବସି ସାରିଲା ପରେ ଏ ଟାଇମ୍ ଆସିକି 12ଟା ଖଣ୍ଡେ ବାଜିବଣି। 12ଟା ନା 1? 12ଟା ବାଜିଲାଣି।
ବଢ଼ିଆ କ୍ୟାମେରା ଅଛି।
ଭଲ ଲାଗୁଛି, ଭଲ ଦେଖାଯାଉଛି। କିଛି ସମୟ ବସିଲା ପରେ ଆମେ ଏବେ ଯାଉଛୁ, ନହେଲେ ଘରେ ଫରେ କ'ଣ ଯାଇକି ରାତିରେ ପହଞ୍ଚିବୁ ବୋଧେ, ବହୁତ ଦିନ ବାଟ ପଳେଇ। ଆମେ ଏବେ ଯାଉଛୁ। ଖରା ହେଇଗଲା ବୁଲୁ ବାପ ଫେରେ ଖରା, ରେଷ୍ଟ କିଛି ଗଛ ମୂଳେ ନେଲୁ। ଗଛଟା ଆମ ବହୁତ ଗଛ ଭଳିଆ ଶାନ୍ତି କୋଉଠି ନାହିଁ, ସେ ଏସି କୁଲର ବି ନ ହୁଏ।